ପୁଣି ଜୀବନ ହାରିଲେ ଆଉ ଜଣେ ଯୁବତୀ। ପୁରୀ ବଡ଼ଶଙ୍ଖ ସ୍ଥିତ ଏଚ୍ଆର୍ ଲଜ୍ରେ ଜଣେ ଯୁବତୀଙ୍କ ଆତ୍ମହତ୍ୟା। ମୃତ ଯୁବତୀ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ଯୁବତୀ ଜଣକ ଗତକାଲି ଭୁବନେଶ୍ୱରରୁ ପୁରୀ ଆସି ଏଚ୍ଆର୍ ଲଜ୍ରେ ପରିଚୟପତ୍ର ଦେଖାଇ ରୁମ୍ ଭଡ଼ା ନେଇଥିଲେ। ଆଜି ସକାଳେ ରୁମ୍ ସଫା କରିବା ପାଇଁ ଡକାଯିବା ବେଳେ ରୁମ୍ ନ ଖୋଲିବାରୁ ଲଜ୍ ମ୍ୟାନେଜରଙ୍କ ସନ୍ଦେହ ହୋଇଥିଲା। ଖବର ପାଇ କୁମାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି।
ରୁମ୍ ଆଇଥିଲା, ମୁଁ ରୁମ୍ଟା ଆଇଡି ଦେଖି, ଆଧାର କାର୍ଡ଼ ଦେଖିକିରି ତାକୁ ରୁମ୍ଟା ଦେଲୁ। ତାପରେ ହେଉଛି ସେଇ ରୁମ୍କୁ ଗଲେ, ରୁମ୍ରେ ରହିଲେ। ତାପରେ ଆମର ସକାଳ 8ଟାରେ ଚେକ୍ ଆଉଟ୍ ଅଛି। ଯେତେବେଳେ ଆମେ ସକାଳ 8ଟାରେ ରୁମ୍ରେ ବାଡ଼େଇଲୁ ଚେକ୍ ଆଉଟ୍ କରିବା ପାଇଁ, ତାଙ୍କୁ ପଚାରିବାକୁ ଗଲୁ ଆଉ ରହିବେ କି ନାହିଁ। ସେଥିପାଇଁକା ପୁଣି ଆମର ଯେଉଁ ରୁମ୍ ବୟ ସେ ଯାଇକରି ରୁମ୍ ନକ୍ କଲା। ନକ୍ କଲାକୁ ସେ ଟୋଟାଲ୍ ଖୋଲିଲେନି କେହି ତା ଭିତରୁ। ତାପରେ ମୁଁ ବି ଗଲି, ମୁଁ ଯାଇକି ଟିକେ ନୋଟ୍ କଲିଂ ବେଲ୍ ମାରିଲି, ସେ ଖୋଲିଲେନି। ତାପରେ ଆମେ ସନ୍ଦେହ ହେବାରୁ ଆମେ ଯାଇକି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। କବାଟ ଖୋଲୁନାହାନ୍ତି, ଆପଣ ଟିକେ ଆସନ୍ତୁ। ସାର୍ ଆସିଲେ। ସାର୍ ଆସିକି ତାଙ୍କ ଉପସ୍ଥିତି, ସାର୍ଙ୍କ ଉପସ୍ଥିତିରେ କବାଟ ତଡ଼ା ହେଲା। ତଡ଼ା ହେଲା ପରେ ସେ ଦେଖିଲା ବେଳକୁ ଝିଅଟି ଓହଳି ପଡ଼ିଛି ଫ୍ୟାନ୍ରେ। ଆଉ
ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀରେ ଲଜ୍ରେ ଯୁବତୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି ଏବଂ ଭୁବନେଶ୍ୱରର ଯୁବତୀ ଜଣଙ୍କ ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ସୁନିତା, ଦେଖନ୍ତୁ, ଆଉ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା, ଆଉ ଜଣେ ଯୁବତୀଙ୍କର ଆତ୍ମହତ୍ୟା। ଆପଣ ଦେଖୁଥିବେ, ଗତ କିଛି ମାସ ଧରି ରାଜ୍ୟରେ ଯେଉଁଭଳି ଭାବରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇ ଚାଲିଛି, ତାର ଆଉ ଏକ ନଜିର ଦେଖିବାକୁ ମିଳିଛି ପୁରୀରେ। ଯାହା ସୂଚନା ମିଳିଛି, ତାଙ୍କ ଘର ଯଦିଓ ଯାଜପୁର ଜିଲ୍ଲାରେ, କିନ୍ତୁ ସେ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳରେ ରହୁଥିଲେ ଏବଂ ସେ ହେଉଛନ୍ତି କଳ୍ପତରୁ ମହାନ୍ତିଙ୍କର 22 ବର୍ଷିୟା ଝିଅ ପାୟଲ ମହାନ୍ତି। ଗତକାଲି ସେ ଘର କାହାକୁ ନ ଜଣେଇ ହିଁ ପୁରୀ ପଳେଇ ଆସିଥିଲେ ଏବଂ ପୁରୀର ବଡ଼ଶଙ୍ଖ ନିକଟ ଯୋଉ ଏଚଆର ଲଜ୍, ସେଠାରେ 500 ଟଙ୍କା ଦେଖେଇ 18 ନମ୍ବର ରୁମରେ ରହିଥିଲେ। ଆଜି ତାଙ୍କର ରୁମ୍ ଚେକ୍ ଆଉଟ୍ ଥିଲା। ଯେତେବେଳେ ସଫେଇ କର୍ମଚାରୀ ମାନେ ଯାଇ ବାଡେଇଥିଲେ, କୌଣସି ଶବ୍ଦ ଖୋଲି ନଥିଲା। ତେଣୁ ଯିଏ ଲଜର ମ୍ୟାନେଜର କେଳୁ ସାହୁ, ସେ ନେଇକରି କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ ଏବଂ କୁମ୍ଭାରପଡ଼ା ପୋଲିସ ମାଜିଷ୍ଟ୍ରେଟ ସାଇଣ୍ଟିଫିକ ଟିମ୍ ସହ ତୁରନ୍ତ ଲଜରେ ପହଞ୍ଚିଲେ। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ତାଙ୍କ ସମ୍ପର୍କୀୟ ଦାଦା ଯିଏ ରହିଛନ୍ତି ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ତାଙ୍କ ସମ୍ପର୍କୀୟ କାର୍ତ୍ତିକ ଚନ୍ଦ୍ର, ଏମାନେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ପଞ୍ଚନାମା କରାଯାଇଥିଲା। ଯାହା ଜଣାପଡୁଛି ପ୍ରାଥମିକ ଭାବରେ, ସେ ନିଜର ବାମ ହାତ କାଟି ହିଁ ଆତ୍ମହତ୍ୟା କରିଛନ୍ତି ଓଢ଼ଣୀ ଲଗାଇ ଏବଂ ଏକ ସୁଇସାଇଡାଲ ନୋଟ ଜବତ ହେଇଛି, ଯେଉଁ ସୁଇସାଇଡାଲ ନୋଟରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପରିବାରର ବାପା, ମା, ଭାଇ, ଭଉଣୀ ସମସ୍ତେ ଭଲ ଲୋକ ଏବଂ ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରିବା ପାଇଁ ମଧ୍ୟ ସେ ସୁଇସାଇଡାଲ ନୋଟରେ ଲେଖିଛନ୍ତି। ତେବେ କେଉଁ କାରଣ ଯୋଗୁଁ ସେ ଘରେ କାହାକୁ ନ କହି ପୁରୀ
କହୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇ ସାରିଛି ଏବଂ କଣ ପ୍ରକୃତରେ କାରଣ ରହିଛି, କାହିଁକି ଏ ପ୍ରକାର ପଦକ୍ଷେପ ନେଇଛନ୍ତି? ଭୁବନେଶ୍ୱରରୁ ପୁରୀ ଆସି ଲଜରେ ରହିବା ପରେ ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ କଣ କାରଣ ରହିଛି ପଛରେ, ସେଇ ନେଇ କିଛି ଜଣାପଡୁଛି?
ସୁନିତା, ଦେଖନ୍ତୁ, ଯୋଉ ସୁଇସାଇଡ ନୋଟ ସେ ଛାଡି ଯାଇଛନ୍ତି, ସେଥିରେ ସେ ଯାହା ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପରିବାରର ବାପା, ମା, ଭାଇ, ଭଉଣୀ ସମସ୍ତେ ଭଲ ଲୋକ, କିନ୍ତୁ ଅନ୍ୟ ପକ୍ଷରେ ସୁଇସାଇଡ ନୋଟରେ ସେ ଅଙ୍ଗଦାନ କରିବା ପାଇଁ ଲେଖିଛନ୍ତି। ତ କିନ୍ତୁ ସେ ପରିବାର ଲୋକଙ୍କୁ ନ ଜଣେଇ ହିଁ ପୁରୀ ଆସିଥିଲେ ଏବଂ ଏକାକୀ ଆସି ଲଜରେ ରହିବା ନିଶ୍ଚିତ ଭାବରେ ଗୋଟେ ଘଟଣାକୁ ରହସ୍ୟାବୃତ କରିଛି। ତାଙ୍କ ପରିବାର ଲୋକଙ୍କୁ ତ ପୋଲିସ ପଚରାଉଚରା ବର୍ତ୍ତମାନ କରୁଛି, କିନ୍ତୁ ପ୍ରକୃତରେ ୟା ପଛରେ ଅନ୍ୟ କିଛି କାରଣ ରହିଥାଇପାରେ, ଯାହାଫଳରେ କି ସେ ବାଧ୍ୟ ହୋଇଛନ୍ତି ପାୟଲ ଆତ୍ମହତ୍ୟା କରିବା ପାଇଁ। ଆତ୍ମହତ୍ୟାର ପ୍ରକୃତ କାରଣ କଣ, ସେ ନେଇକି କୁମାରପଡ଼ା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେମିତି ତାଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ପୁରୀରେ ପହଞ୍ଚନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି। ଯେହେତୁ ସେ ନିଜେ ବାମ ହାତ କାଟି ଏଭଳି ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି, ତେଣୁ ନିଶ୍ଚିତ ଭାବେ କୌଣସି ଜଟିଳ ପରିସ୍ଥିତି ଆ ପଛରେ ରହିଛି ଏବଂ ଆତ୍ମହତ୍ୟା ପ୍ରବଣତା କଣ ପାଇଁ, ସେ ଦିଗକୁ ନେଇକରି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ପାୟଲ ମହାନ୍ତିଙ୍କର ମୃତ୍ୟୁର, ଆତ୍ମହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ ହେବ। ସୁନିତା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।